କାହିଁ କହୁଛି ଜାଣିଛନ୍ତି? ଆପଣ ଯଦି ୟୁଟ୍ୟୁବରେ ଗୋଟେ ଲାଇନ୍ ମାରିବେ, "the top YouTube tuber in YouTube" ଇଏରେ, ତାହେଲେ ସବୁଠୁ ଫାଷ୍ଟ ମ୍ୟୁଜିକ୍ ଗୀତ ବାଲା ହିଁ ଚ୍ୟାନେଲ୍ ଆସିବ। ସେମାନେ ସବୁଠୁ ଟପ୍ ରାଙ୍କିଙ୍ଗ। ଆଣ୍ଡ ସ୍ପେଶାଲିଟି କ'ଣ ଜାଣିଛନ୍ତି? ଯେଉଁ ଶ୍ରୀଲଙ୍କାର ଗୋଟେ ଗୀତଟା ବହୁତ ଫେମସ୍ ହେଇନି, ଝିଅଟା, ଯେଉଁ ଛୋଟ ଝିଅଟା ଗାଇଛି, ଆଲେଲୁୟା ବୁଲୁଲିଆ କ'ଣ କହେ, ମୋ ମାଗେରି ସେ କ'ଣ ଗୋଟେ ଗାଇଛି।
ମାଗେ ହିତେ।
ତା ସହିତ ବହୁତ ଲୋକ ପଞ୍ଚ ସଙ୍ଗ ଗାଇଛନ୍ତି। ତା ଭିତରେ ହିମାଚଳ ପ୍ରଦେଶରେ ଗୋଟେ ଏମିତି ଗୋଲ ଟୋପି ବାଲାଟା ଗାଇଛି, ଠିକ୍ ଅଛି?
ପବନଦୀପ, ପବନଦୀପ।
ନା, ପବନଦୀପ। That person 54 years old.
କିଏ ଗୋଟେ ଗାଇଛି?
ଠିକ ଅଛି।
ତ ଯେତେ ସେଟାକୁ ଯେଉଁ କ'ଣ କହନ୍ତି, ସେଟା ଯେଉଁ ଡୁଏଟ୍ କ'ଣ ସଙ୍ଗ କହନ୍ତି, ସବୁଠୁ ଟପ୍ ରାଙ୍କିଙ୍ଗରେ ଯଦି ନେଟ୍ରେ ବାହାର କରିବେ, ସେଇ ଦୁଇ ଜଣଙ୍କର ହେଇଛି।
ସେଇ ଯୋଉ କଚ୍ଚା ବାଦାମ ଗୋଟେ, ସେ କ'ଣ କହିଲା, କଚ୍ଚା ବାଦାମ ଡାକି ଡାକି ଗଲା, ତାକୁ ନେଇ ଗୀତ ବନେଇ।
2.6 million within a week.
ଏସବୁ ଆଜିକାଲି ଏମିତି।
ତେଣୁ ଆପଣମାନଙ୍କ ଭିତରେ କେଉଁଦିନ ମୁଁ କାହିଁକି କହୁଛି, ତା ପଛରେ ରହସ୍ୟ କ'ଣ ଦେଖନ୍ତୁ। ଯଦି ଆପଣ ଜିରୋ କଲେକ୍ଟ କରିନାହାନ୍ତି ନା, ତାହେଲେ କାଲି ୱାନ୍ ମିଳିଲେ କିଛି କାମ ହେବନି। ଆଉ ଯଦି ଜିରୋ କଲେକ୍ଟ, ଯେତେଟା ଜିରୋ କଲେକ୍ଟ କରିଥିବେ, ଯେତେଟା ବେକାର ଜିନିଷକୁ ଷ୍ଟକ୍ କରିଥିବେ, ଯେଉଁଦିନ ଏକ ମିଳିଗଲା, ସେତେଟା ଶୂନ ହେଇଗଲା ନା। ଯଦି ତିନିଟା କରିଛନ୍ତି 1000 ହେଲା, ଚାରିଟା କଲେ ଲକ୍ଷେ, ପାଞ୍ଚଟା କଲେ ଲକ୍ଷେ ହେଲା। ତ ସେଇ ଯେଉଁ ଜିରୋ ହିଁ କଲେକ୍ସନ୍ କରିନାହାନ୍ତି ନା, ତ you just waste your time, ଠିକ୍ ଅଛି? ତାପରେ କ'ଣ ନା, ଭାଗ୍ୟ କେଉଁଦିନ ଖୋଲିବ କାହାକୁ ଜଣା ନାହିଁ। ଆଉ ଯେଉଁଦିନ ଖୋଲେ, जिस दिन मिलता है ना, ईश्वर छप्पर फाड़ के देता है, लेकिन कब देगा? जब आपके पास कुछ स्टॉक होगा। मैं बोले କାହିଁ ୟୁଟ୍ୟୁବ୍ କରୁଛି, ପଇସା ମିଳୁନି, ଇଏ ନାହିଁ। ଆରେ ଗୁଲି ମାର, बात का बात। ଲେକିନ୍ ମୁଁ ମୋର ଟ୍ୟୁବ୍ରେ ଯଦି ଫୁଲ୍ କରିକି ରଖିଛି, ଆଉ ଯେଉଁଦିନ ଗୋଟିଏ କ୍ଲିକ୍ ମିଳିଲା, ସେଦିନ ମୋତେ କିଏ ଲାଙ୍ଗୁଡ଼ ଧରିପାରିବ? ଏବେ ସିନା କରୋନା ଫରୋନା ଅଛି କହିକି ମାର୍କେଟ ନାହିଁ। ମୁଁ ଗୋଟେ କଥାବାଚକ ଅଟେ, ଅଲ୍ ଇଣ୍ଡିଆ ଲେଭେଲରେ ମୋର ପ୍ରବଚନ ହୁଏ। ମୋର ପ୍ରବଚନ ଦ ଗौ କଥା ବାଇ ଆଚାର୍ଯ୍ୟ ସଞ୍ଜୟ, ସଞ୍ଜୟ G 75 ମାରିଲେ ବାହାରିବ।
ସଞ୍ଜୟ G 75?
Sanjay capital G 75, ଗौ କଥା ଆଚାର୍ଯ୍ୟ ସଞ୍ଜୟ ଜି। ତ ମୋର ଗେଟଅପ୍ ସେଠି ଅଲଗା, ବାବା, ଫୁଲ୍ ବାବା, ଠିକ୍ ଅଛି।
ନାଇଁ।
ଓକେ। ତ ଯଦି ମୋତେ ଏବେ ସେଟା କରୋନା ପାଇଁ ମିଳିନି, ଗୋଟେ ପ୍ରବଚନ ମିଳିବ କେଉଁଠି? ଯେଉଁଦିନ କ୍ଲିକ୍ କଲି, 5000ରୁ 10,000 ଦର୍ଶକ, ମୁଁ ତ ସେଠି ଯଦି କହିବି ସବସ୍କ୍ରାଇବ୍ କର, ଭ୍ୟୁ କର, ୟୁଟ୍ୟୁବ୍ ବାଲା ତ ରାତି ଭିତରେ ମୋ ପାଖକୁ ପହଞ୍ଚିବ। ଯଦି ମୋ ପାଖରେ ଷ୍ଟକ୍ ହିଁ ନାହିଁ, ମୁଁ କହିବି ଭାଗ୍ୟ ଖୋଲିଲା, ମୋତେ କିଛି ମିଳିଲାନି।
ନାଇଁ।
କର୍ମ ହିଁ କରିନି, ଭାଗ୍ୟ ଖୋଲିଲା, ମୋତେ କିଛି ମିଳିଲାନି।
ପ୍ରାକ୍ଟିକାଲ ଜିନିଷ ଗୁଡ଼ା କହୁଛନ୍ତି, ବିଲକୁଲ।
ଓକେ, ତେଣୁ it is my request, ଭାଇ, भरो।
ନାଇଁ।
भरो और भरो।
କରିବା।
क्या होगा भूल जाओ।
82 83ଟା ଅଛି ଭିଡ଼ିଓ। ମୁଁ ନା ଏଥର ଗୋଟେ ଆମର 25th anniversary ହେଲା, ତାର ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟାରେଜ୍ ଭିଡ଼ିଓଟା ବନେଇଲି। ସେଟା ବହୁତ ଆଇଡ଼ିଆ କରି କରିଥିଲି। ଗୀତ କଲେକ୍ସନ୍ କରିକି, ମିକ୍ସ କରିକି, ଛୋଟ ଛୋଟ କ୍ଲିପ୍ ନେଇକି, ସମସ୍ତଙ୍କ ଫଟୋ ଲଗେଇକି ସେଟା ଗୋଟେ ବନେଇଥିଲି।
ହଁ, ହଁ,
ମୁଁ ଆପଣଙ୍କ ପାଖକୁ ପଠେଇବି, ଦେଖିବେ ସେଇ ଅଲଗା ଅଲଗା କରିବାକୁ ମୋତେ ବହୁତ ଭଲ ଲାଗେ।
ଜରୁର।
କିନ୍ତୁ ଏବେ କିଛି 2-3 ମାସ ଖଣ୍ଡେ ଟିକେ ଟାଇଟ୍ ହେଇଯାଇଛି, ଏବେ ଗଲେ କରିବି ପୁଣି ଷ୍ଟାର୍ଟ।
नहीं, वही तो एक जो
ସେ ହଉ ନ ହଉ କିଛି ନାହିଁ, ଆମେ କରୁଥିବା ଦେଖିବା।
ନାଇଁ, ହଉ ନ ହଉ ସାଙ୍ଗରେ କ'ଣ ଅଛି?
मौकाए वारदात कभी कभार मिला करते हैं, मौकाए वारदात कभी कभार मिला करते हैं। जो मौका का फायदा ना उठाए, उसे गधा कहते हैं।
ହଁ, ବିଲକୁଲ।
जो मौका का फायदा नहीं उठाए, उसे गधा कहते हैं।
ଠିକ ଅଛି, ସେଇ ମୌକାଟା ଯେ କେବେ ମିଳିବ ଜଣା ନାହିଁ, କରିଚାଲ, କରିଚାଲ। ସେଇଟା ହେଲା କଥା। କେବେ ବି ତମେ କର୍ମରେ କେବେ ବି କ୍ଲିକ୍ ହବ, ଆମେ ଜାଣିନେ।
यस, और होगा जरूर। और उन्हीं का होता है जिनका शुक्र का खेत, शुक्र खेत्री होते हैं, शुक्र का दशा चलता है। କାହିଁକିନା କେଉଁ ଦିନ କ୍ଲିକ୍ ମାରିବ, ଖାଲି ଗୋଟେ ଶୁକ୍ର ମହାଦଶାରେ ଶନିକୁ ଜଗିବା ଦରକାର, ବାକି କେଉଁ ଅନ୍ତର୍ଦଶାକୁ ଜଗିବା ଦରକାର ନାହିଁ।
ଶନିବାର।
ଶୁକ୍ର ମହାଦଶାରେ ରାହୁ ବି ସୁଇଟେବଲ୍ ହେଇଯାଏ, ମଙ୍ଗଳ ବି ସୁଇଟେବଲ୍ ହେଇଯାଏ।
ମୋର ବୃହସ୍ପତି ଏବେ ସବେ ସୁଟ୍।
ଶୁକ୍ରରେ ବୃହସ୍ପତି।
ହଁ, ଏବେ ଆସିବେ ଜାନୁଆରୀରୁ।
ସାବଧାନ ତ ନିହାତି ଦରକାର, କିନ୍ତୁ ଏ ଫିଲ୍ଡ ପାଇଁ ନାହିଁ। ଏଇ ଯେଉଁ ଡେଭଲପମେଣ୍ଟ ଫିଲ୍ଡ ପାଇଁ ଶୁକ୍ର ଆଉ ବୃହସ୍ପତି, they are very opposite.
ହଁ।
ଠିକ୍ ଅଛି। ଆଉ ଯଦି ଶୁକ୍ରରେ ବୃହସ୍ପତି ମହାଦଶା ଆସିଲା, କାହାରି ଜାତକ ଦେଖାନ୍ତୁ ନ ଦେଖାନ୍ତୁ, ଆଗ ପତିର ଜାତକ ଫାଷ୍ଟ ନେଇକି ଭଲ ଜ୍ୟୋତିଷ ପାଖରେ ବସିଯିବେ। ଆଉ ଷ୍ଟ୍ରିକ୍ଟଲି ତାକୁ ଏକଦମ କଭର ଅପ୍ କରିବା ଦରକାର ଅଟେ। ସବୁଠୁ ବେଶୀ ଶୁକ୍ର ମହାଦଶାରେ ବୃହସ୍ପତି ମହାଦଶା is highly affected ହୁଏ ଏନି ପତି।
କ'ଣ ଅସୁବିଧା?
ନାଇଁ, ସେଇଟା କହିବିନି। ଆମର।